ଓଡ଼ିଶା କର୍ମଜୀବି ସାମ୍ବାଦିକ ସଂଘ OUWJ ପକ୍ଷରୁ 11ତମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ କବି ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ କାର୍ଯ୍ୟକ୍ରମର ମାଧୁର୍ଯ୍ୟ ବଢ଼ାଇଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ସୁଜ୍ଞାନ ଚୌଧୁରୀ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଭ୍ରାତୃମିଳନ ତଥା ସ୍ନେହର ଆଦାନ ପ୍ରଦାନ କେବଳ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହିଁ ଦେଖିବାକୁ ମିଳେ ଏବଂ OUWJର ରାଜ୍ୟ ଉପସଭାପତି ପରମାନନ୍ଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଆମୋଦିତ କରିଥିଲେ।
ଆପଣ ଆସିଥିଲେ।
ଆଜି ନୂଆଖାଇ ଭେଟଘାଟ ହେଉଛି ଆଜି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ। ଆଉ ବହୁତ ଖୁସିର କଥା ଯେ ସଂଘର ସବୁ ସଦସ୍ୟ ଭାଇମାନେ ଆଜି ଏକ ହେଇକିରି ନୂଆଖାଇର ଭାବର ତିହାର ନିଜ ନିଜର ଭିତରେ ଭାବର ଆଦାନ ପ୍ରଦାନ ଆଜି ସମସ୍ତେ କରୁଛନ୍। ଆଉ ଆଜି ଦିନରେ ଶପଥ ନେବାର ଦିନ ବି ହେ। ଆପଣ ଯେନ୍ଟା ମାହାତ୍ମ୍ୟ ରହିଛି ନୂଆଖାଇ ଭେଟଘାଟର, ସେ ଦିନର ଆଜି ଶପଥ ନେବେ ଯେ ଆମେ ସମସ୍ତେ ମାନିକିରି ଚଲମା, ବଡ଼ମାନଙ୍କୁ ମାନିକିରି ଚଲମା, ଛୋଟମାନଙ୍କୁ ଆମେ ଆଗକେ ବଢ଼ାମା। ଆର୍ ଦ୍ୱିତୀୟରେ ହେଲା ଆମେ ସମସ୍ତେ ଭାଇ ଭାଇ ହଉ, ଗୁଟେ ମାର୍ ଛୁଆ ହଉ, ସମଲେଇ ମାର୍ ଛୁଆ ହଉ। ଆଉ ଆମର୍ ଜିଲ୍ଲାର, ଆମର୍ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଆମେ ସମସ୍ତେ ଏକ ହେମା। ଆଜି ଏଇ ଦିନର ବାର୍ତ୍ତା ହେ, ସମସ୍ତେ ଆଜି ଭାଇମାନେ ପଜିଟିଭ କାମ କରିକିରି ସମାଜରେ ଯାହା ଯାହା ହେଉଛି, ସେ ନେଗେଟିଭ ଜିନିଷ ହଉ, ପଜିଟିଭ ଜିନିଷ ହଉ, ଆଉ ଯେ ସେଟା ଯେଡ଼େ ବଡ଼ ଲୋକ ବି ହଉ, ସେ ଯଦି ପଜିଟିଭ କାମ କରୁଛେ, ଆମେ ସମାଜରେ ପଜିଟିଭଲି ଦେଖାମା। ଆଉ ଯଦି ନେଗେଟିଭ କାମ କରୁଛେ, ଆମେ ନେଗେଟିଭଲି ସମାଜକେ ଦେଖେଇକିରି ସମାଜର ସାମ୍ନାରେ ପ୍ରକୃତରେ ଯେନ୍ଟା ହେଉଛି ସମାଜର ସାମ୍ନାରେ ରଖବାରଟା ଆମର ଦାୟିତ୍ୱ ହେ। ଆଜିର ଦିନରେ ଏଇଟା ସମସ୍ତଙ୍କୁ ମୋର ନିବେଦନ ହେ ଯେ ଠିକ୍ କଥା ଠିକ୍ ଜାଗାରେ ରଖବାର୍ ଲାଗି ସମସ୍ତଙ୍କୁ ମୁଁ ଆଜି ନିବେଦନ ବି କଲି। ଆଜି ଭାବର ତିହାରେ ସମସ୍ତେ ଆମେ ଏକ ହେଇକିରି ଚଲମା। ବହୁତ ବହୁତ ଧନ୍ୟବାଦ।
ଦେଖୁନ୍, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ କରାଯାଇଛି, ଯେନ୍ଥିରେ ହଳଧର ନାଗ ଭଳିଆ ବହୁତ ବିଶିଷ୍ଟ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ଆମର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଜଣେ ଗର୍ବ ଗୌରବ, ସେ ବି ଆଜି ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ଯେନ୍ମାନେ ସାମ୍ବାଦିକତା କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଯେନ୍ମାନେ ପ୍ରତିଷ୍ଠା ଅର୍ଜନ କରିଛନ୍, ସେନ୍ତା ଭଳିଆ ଅନେକ ବ୍ୟକ୍ତି ବିଶେଷକୁ ଆଜି ସମ୍ବର୍ଦ୍ଧନା ବି ଜ୍ଞାପନ କରାଗଲା ନୂଆଖାଇ ଭେଟଘାଟ ଅବସରରେ। ମୋତେ ଖୁସି ଲାଗୁଛି ଯେ ବିଭିନ୍ନ ଅଞ୍ଚଳରୁ, ଖାଲି ବରଗଡ଼ ସହରରୁ ନାହିଁ, ସେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ବାହାରେ ସୋନପୁର, ବୌଦ୍ଧ, ବିଭିନ୍ନ ଅଞ୍ଚଳର ଅନେକ ବ୍ୟକ୍ତି ବିଶେଷ ଆଜି ଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍। ଆଉ ମୋତେ ଖୁସି ଲାଗୁଛି ଏବଂ ଆଶା କରିବେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଆଉ ଟିକେ ବ୍ୟାପକ ମାତ୍ରା ଆଗକେ ବଢ଼।
ଆମର ସାମ୍ବାଦିକ ସଂଘକେ କାଣା କିଛି ଉପଦେଶ ଦେବେ କେନ୍ତା?
ଏବଂ ବରଗଡ଼ ଜିଲ୍ଲାର ତ ସାମ୍ବାଦିକ ମାନେ ଓଡ଼ିଶାରେ ଏକ ନମ୍ବର ଅଛି। ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ କରିକିରି ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅଛି ଏବଂ ତଳ ଲେବୁଲରେ ବି, ଗାଁ ତକ୍ ବି ଯଦି କେନ୍ ଅଞ୍ଚଳର ସାମ୍ବାଦିକମାନେ ତଳକେ ଉତରିଛନ୍ ଗାଁ ତକ୍ ବୋଲେ ଆମର ବରଗଡ଼ ଜିଲ୍ଲାର ସାମ୍ବାଦିକ, ୱେବ୍ ମିଡ଼ିଆର ସାମ୍ବାଦିକମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ମୁଇଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବା ଲାଗି ଚାହିଁବି, ଯେନ୍ତା ଅନବରତ ସେମାନେ ସାଧାରଣ ଶୋଷିତ ବର୍ଗ ଲାଗି କାମ କରୁଛନ୍, ସେ କାମ ସେମାନେ ଆଗକେ କରିଚାଲୁନ୍। ତାଙ୍କର ଲାଗି ସମାଜ ନିଶ୍ଚିତ ରୂପେ ତାଙ୍କୁ ଆଗାମୀ ଦିନରେ ସମ୍ମାନିତ କରିବ।
ଆମର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହୁଥିଲେ ଯେ ସବେ ରାଗ ରିସମିକେ ପାସରି ପକାସୁନ୍। ତିହାରର ଏତ୍କି ମାହାତ୍ମ୍ୟ ଅଛେ। ନୂଆଖାଇ ପରବ ଉପରେ ବି ମୁଇଁ ଲେଖିଛେ, କାବ୍ୟ ଲେଖିଛେ, ଶ୍ରୀ ସମଲେଇ କାବ୍ୟ, ଯେ ଇ ତିହାର ପରବ ସେ ଆମକୁ ମେଲନ ଦେସନ୍।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।